ଆମେ ଅକ୍ଷମ ନୋହୁଁ, ଆମେ ସକ୍ଷମ। ଦିବ୍ୟାଙ୍ଗ ପାଇଁ ହୁଅ ଜାଗ୍ରତ, ଆଗେଇ ଚାଲିବା ମିଶାଇ ହାତ। କୁନି କୁନି ଭିନ୍ନକ୍ଷମ ପିଲାମାନଙ୍କ ସ୍ଲୋଗାନ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଭଦ୍ରକ ସହର। ଏ ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସଙ୍କ ସଂଯୋଜନାରେ ଭଦ୍ରକ ଟାଉନ ହଲରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରସଙ୍ଗରେ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନର ଆକୁଣ୍ଠ ସମର୍ଥନ ରହିଛି। ଭଦ୍ରକ ଜିଲ୍ଲାରେ ଭିନ୍ନକ୍ଷମମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଏବଂ ସେମାନଙ୍କର ଥଇଥାନ ନିମନ୍ତେ ଭଲ କାମ କରିଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ପାଇଥିବା ପୁରସ୍କାରକୁ ଭିନ୍ନକ୍ଷମମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ମୋହନ ଦାସ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ବିଭିନ୍ନ ଯୋଜନାର ଲାଭ ଉଠାଇବା ଏବଂ ଉଦ୍ଦିଷ୍ଟ ବିଭିନ୍ନ ଉପକରଣ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମୁଖ୍ୟ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ଦତ୍ତ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସିଆର୍ଏସ୍ଆର୍ ସମ୍ପାଦକ ଭଗବାନ ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦିବ୍ୟାଙ୍ଗମାନେ ଆତ୍ମନିର୍ଭରଶୀଳ ଓ ସଶକ୍ତ ହେବା ଦିଗରେ ଉତ୍ସାହପ୍ରଦ ବକ୍ତବ୍ୟ ରଖିଥିଲେ।
ଜିନିଷ ହେଉଛି, ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆମେ ସାଧାରଣ ଲୋକ ଯେମିତି ଶିକ୍ଷା ଦୀକ୍ଷା, ପାଠପଢ଼ା, ଚାକିରି ବିଭିନ୍ନ ବୃତ୍ତିରେ ଆମେ କରିପାରୁଛେ, ସେମାନେ ମଧ୍ୟ ଯେମିତି ଆମ ସହିତ କାନ୍ଧକୁ କାନ୍ଧ, ହାତକୁ ହାତ ମିଳେଇ ସେମାନେ ଆଗକୁ ଯାଇପାରିବେ, ଏକ ସୁନ୍ଦର ଜୀବନଯାପନ କରିବେ। ସେମାନେ ନିଜକୁ ହୀନ ମନେ କରିବେନି, ସେମାନେ ନିଜକୁ ସକ୍ଷମ ବୋଲି ମନେ କରିବେ। ତାହା ହେଉଛି ଆଜି।
ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିବା ସହ ପୁରସ୍କାର ବିତରଣ କାର୍ଯ୍ୟ ପରିଚାଳନା କରିଥିଲେ। ରଙ୍କନିଧି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଖଗେଶ୍ୱର ମଣ୍ଡଳ ସାଇନ୍ ଲାଙ୍ଗୁଏଜରେ ଅତିଥିମାନଙ୍କ ବକ୍ତବ୍ୟ ପରିପ୍ରକାଶ କରିଥିଲେ। ବିଭିନ୍ନ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ଲକସ୍ତରୀୟ ସାମାଜିକ ସୁରକ୍ଷା ଅଧିକାରୀ, ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲାର ବିଭାଗୀୟ କର୍ମଚାରୀ ଓମ୍ ଶକ୍ତି ଦାସ, ବିଦୁଶଙ୍କର ନାୟକ, ଜ୍ଞାନଞ୍ଜୟ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯାହାକୁ ଅକ୍ଷମ ବୋଲି ଭାବୁଛେ, ସେମାନେ ଅକ୍ଷମ ନୁହନ୍ତି, ସେମାନେ ଭିନ୍ନ ଭାବରେ କ୍ଷମ। ଏବଂ ମୁଁ ଗୋଟେ କଥା ଆପଣମାନଙ୍କ ମିଡ଼ିଆ ଜରିଆରେ କହିବି ଯେ ଆମ ସମାଜରେ ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ, ସେମାନେ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ରହୁଛି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଏବଂ ମୁଁ ଏଇଠି କହି ରଖିବି ଯେ ଆମ ଜିଲ୍ଲା ଆଜି ସମଗ୍ର 30ଟି ଜିଲ୍ଲା ଭିତରେ ଆଜି ପ୍ରଥମ ପୁରସ୍କାର ଲାଭ କରିବାକୁ ଯାଉଛି। ମାନ୍ୟବର ଓଡ଼ିଶା ସରକାର ଆଜି ଆମ ଜିଲ୍ଲାକୁ ପୁରସ୍କାର ପ୍ରଦାନ କରିବେ। ଆମେ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିଛୁ ଏବଂ ତାଙ୍କର ରିହାବିଲିଟେସନ୍ ପାଇଁ ଯେଉଁ ସବୁ କାର୍ଯ୍ୟ କରାଯାଇଛି, ସେଥିପାଇଁ ଭଦ୍ରକ ଜିଲ୍ଲା କୁ ଆଜି ପୁରସ୍କୃତ କରାଯାଉଛି, ପ୍ରଥମ ପୁରସ୍କାର ଦିଆଯାଉଛି ଏବଂ ଏହି ପୁରସ୍କାର ମୁଁ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।